ପଦାରବିନ୍ଦରେ ଯାଜପୁର ଜିଲ୍ଲା ଜାରକା ଭକ୍ତ ଗୋଷ୍ଠୀର ପ୍ରଣତି। ଶାନ୍ତିଧାମର ଅଧିଷ୍ଠାତ୍ରୀ ଦେବୀ ଜଗତ ଜନନୀ ଆଦ୍ୟାଶକ୍ତି ମା ପଦ୍ମାବାସୀଙ୍କ ପଦାରବିନ୍ଦରେ ମୁଁ ମୋ ଶତକୋଟି ପ୍ରଣତି ନିବେଦନ କରୁଛି। ଏ ଅନୁଷ୍ଠାନ ଅଧିଷ୍ଠାତ୍ରୀ ଦେବୀ ମା ଜେମାସୀଙ୍କ ପଦାରବିନ୍ଦରେ ମୁଁ ଶତ ଶତ ପ୍ରଣତି ନିବେଦନ କରିବା ସଙ୍ଗେ ସଙ୍ଗେ ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଏ କ୍ଷେତ୍ର ମହା, ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କର ମିଳନ ସେ କ୍ଷେତ୍ର ମହା। ଆଜକୁ 24 ବର୍ଷ ପୂର୍ବ ପ୍ରଭୁଙ୍କର ସେଇ ପ୍ରଚାର ପ୍ରସାର କରିବା ପାଇଁ ସାରା ଓଡ଼ିଶାର ପୁରପଲ୍ଲୀରେ ବୁଲି ବୁଲିଛି। କେବଳ ପ୍ରଭୁଙ୍କ ଇଚ୍ଛା, ସାଧୁ ସନ୍ତମାନଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ସ୍ନେହ ସଦାକୁ ପାଥେୟ କରିବ। ତା ଭିତରେ ବିଭିନ୍ନ ଝଡ଼ଝଞ୍ଜା ଆସିଛି, ବାଦ ବିବାଦ ଆସିଛି, ତଥାପି ଯାଜପୁର ଜିଲ୍ଲା ଜାରକା ଭକ୍ତ ଗୋଷ୍ଠୀ ସାରା ଓଡ଼ିଶାର ପୁରପଲ୍ଲୀରେ 759 ରାତି ଆଜି ପଦାର୍ପଣ କରୁଛି। ଭାଇମାନେ ଦେଖନ୍ତୁ, ଯେତେବେଳେ ଜଗତରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ 19 ଶତାବ୍ଦୀର ପ୍ରାରମ୍ଭରେ ଉତ୍କଳ ମାଟିରେ ଅବତୀର୍ଣ୍ଣ କଲେ, ତାଙ୍କର ଉଦ୍ଦେଶ୍ୟ ଥିଲା କଳିର ପ୍ରାରମ୍ଭରେ ଯେତେବେଳେ ଲୋକମାନେ ଅବାଟରେ ଯାଉଥିଲେ ତାକୁ ଠିକ ବାଟକୁ ଆଣିବା ପାଇଁ ପ୍ରଭୁଙ୍କର ଉଦ୍ଦେଶ୍ୟ। ତା କେତେ ଦୂର ସଫଳ ହେଇଛି, ବିଫଳ ହେଇଛି, ଆପଣମାନେ କହିବେ। ଯାଜପୁର ଜାରକା ଗୋଷ୍ଠୀ ଶତ ଚେଷ୍ଟା କରିଛି, ତା ଭିତରେ କେତେ ଭୁଲ ଥାଇପାରେ, ଠିକ ଥାଇପାରେ, ତା ଆପଣଙ୍କୁ ଜଣା। ଏବଂ ପ୍ରଭୁଙ୍କ ପାଖରେ ଆମେ ଯଦି କିଛି ଭୁଲ ତା ପାଖରେ ଥାଏ, ଆମେ ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ଭାଇମାନେ, ଯଦି ଆମର କିଛି ଭୁଲ ହୋଇଯାଇଛି, ତା ଆମକୁ ବହୁ ମନରେ କ୍ଷମା କରିବେ ମୁଁ ଆଶା କରୁଛି। ଆପଣମାନେ ଦେଖନ୍ତୁ, ପ୍ରଥମରୁ କହିଛି, ପ୍ରଭୁଙ୍କର ଏଠି ଉତ୍ସବ 3 ଦିନ ଧରି ହେଉଛି। ଜୀବନ ସାରା, ସାରା ଜୀବନ ଆମେ ନିଜ ସଂସାର ଭିତରେ ବାନ୍ଧି ହେଲେ, ଛୁଆ ପିଲାଙ୍କ ଭିତରେ ଘାଣ୍ଟି ହେଲେ, କିନ୍ତୁ ଦିନେ ପ୍ରଭୁଙ୍କ ନାମକୁ ସ୍ମରଣ କଲେ ନାହିଁ।